Hello students, welcome back to another video. ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତୁମକୁ 8ଟି ଟପର ଟିପ୍ସ କହିବି, ଯାହାକୁ ଫଲୋ କରି ତମେ ଆସନ୍ତା ବୋର୍ଡ ଏକ୍ଜାମରେ 95+ ମାର୍କସ୍ ସ୍କୋର କରିପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଟିପ୍ ହେଲା ଆଟେଣ୍ଡ ଅଲ୍ କ୍ୱେଶ୍ଚିନ୍ସ। ଦେଖ, ଏହି କଥା ତମକୁ ସମସ୍ତେ କହିଥିବେ କି ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କର। ମୁଁ ବି ଏହା କହୁଛି, ତମକୁ ଯେତିକି ଆସୁ କି ନ ଆସୁ, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କର। ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ଛାଡ଼ ନାହିଁ। ତୁମକୁ ଅଳ୍ପ ଆସୁଥିଲେ ମଧ୍ୟ ଲେଖ। ଏହାର ଅର୍ଥ ଏହା ନାହିଁ କି ଯେ ତୁମକୁ ନ ଆସିଲେ ତମେ ଏହା ତାହା ଲେଖିଦବ। ନ୍ୟୁଜରେ ଦେଖିଥାଉଛ ନା, ଆନ୍ସର ପେପରରେ ପିଲାମାନେ ଗୀତ ଲେଖି ଦେଇଥାଉଛନ୍ତି। ଏହିପରି ମୂର୍ଖାମି କରିବ ନାହିଁ। ଆହୁରି ଗୋଟେ କଥା, ଏକ୍ଜାମରେ ଏକ୍ଜାମ ପେପର ମିଳିବା ପରେ କେବେ ବି ପୁରା କ୍ୱେଶ୍ଚିନ୍ ପଢିବ ନାହିଁ। କାରଣ ଯଦି ତମକୁ କିଛି କ୍ୱେଶ୍ଚିନ୍ ଆସୁନଥିବ ନା, ମନେକର ତମକୁ 100 ମାର୍କରୁ 10 ମାର୍କ ଆସୁନାହିଁ ଏବଂ ସେତେବେଳେ ତମେ ଟେନସନ ନେଇଥାଅ କି ଆରେ, ମତେ 10 ମାର୍କ ଆସୁନାହିଁ, ସେଥିଲାଗି ପୁରା କ୍ୱେଶ୍ଚିନ୍ ପଢିବ ନାହିଁ। ଯଦି ପଢୁଛ ଆଉ ତମକୁ କିଛି କ୍ୱେଶ୍ଚିନ୍ ଆସୁନାହିଁ, ତେବେ ତାର ଟେନସନ କେବେ ନେବ ନାହିଁ। ଯେତିକି ଆସୁଛି ସେତିକି ଆଗରେ ଲେଖିବ। ଦେଖ, ତମକୁ 10 ମାର୍କ ନ ଆସିଲେ କଣ ହେଲା, 90 ମାର୍କସ ତ ଆସୁଛି ନା, ତାହା ଆଗରେ ଲେଖ। ସେକେଣ୍ଡ ଟିପ୍, ସ୍ପିଡ ମେଣ୍ଟେନ କର। ଏକ୍ଜାମରେ ଫର୍ଷ୍ଟ we ଟିକେ ସ୍ପିଡରେ ଲେଖିବାକୁ ଚେଷ୍ଟା କର, କାରଣ ଏକ୍ଜାମ ଷ୍ଟାର୍ଟ ହେଲା ବେଳେ ତମେ ଖୁବ ସୁନ୍ଦର ଭାବେ ଲେଖିଥାଅ, କିନ୍ତୁ ଏକ୍ଜାମ ସରିଲା ବେଳେ ତମର ଅକ୍ଷର ଏମିତି ହେଇଥାଏ କି ଡକ୍ଟର ମଧ୍ୟ ଚିହ୍ନି ପାରିବେ ନାହିଁ। ଏହା ଦ୍ୱାରା ବେଳେ ବେଳେ କ୍ୱେଶ୍ଚିନ୍ ଗୁଡ଼ିକ ଛାଡ଼ି ହୋଇଯାଇଥାଏ। ସେଥିପାଇଁ ଏକ୍ଜାମ ଷ୍ଟାର୍ଟ ହେଲା ବେଳକୁ ଟିକେ ସ୍ପିଡରେ ଲେଖିବାକୁ ଚେଷ୍ଟା କର। Third tip, don't do anything before exam. ମାନେ ଏକ୍ଜାମ ପୂର୍ବରୁ ବା ସେଦିନ ସକାଳୁ କିଛି ବି କରିବ ନାହିଁ। ନା ଟିଭି ଦେଖିବ, ନା ମ୍ୟୁଜିକ ଶୁଣିବ, ନା ଗେମ୍ ଖେଳିବ, କିଛି କର ନାହିଁ। ମାଇଣ୍ଡକୁ ଫ୍ରେଶ ରଖିଥାଅ। ଏହା ସହିତ ପରୀକ୍ଷାର କିଛି ଦିନ ପୂର୍ବରୁ ବା ଆଜିଠାରୁ ତୁମେ ତୁମ ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅ, ଯେପରିକି ଏକ୍ଜାମ ଟାଇମରେ ତୁମକୁ କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ନ ଆସିବ, ଲାଇକ୍ ଜ୍ୱର ଫର ନ ଆସେ, ତାହା ଉପରେ ଟିକେ ଧ୍ୟାନ ଦିଅ। ଏବଂ ଯଦି ତୁମେ କିଛି ଆଉଟଡୋର ଗେମ୍ ଖେଳୁଛ, ଲାଇକ୍ ଫୁଟବଲ, କ୍ରିକେଟ, ତେବେ ଟିକେ ଧ୍ୟାନ ଦେଇ ଖେଳ, ଯେପରିକି ତୁମକୁ କିଛି ଇଞ୍ଜୁରି ନ ହୁଏ। ଦେଖ, ଗୋଟେ ରିଏଲ ଇନସିଡେଣ୍ଟ କହୁଛି। ଆମର ସାହିର ଗୋଟେ ପିଲା ମୋ ସାଙ୍ଗରେ ଏ 2024 ବୋର୍ଡ ଏକ୍ଜାମ ଦେବ। ସେ 2-3 ମାସ ଆଗରେ କ୍ରିକେଟ ଖେଳିଲା ବେଳେ ତାର ଇଣ୍ଡେକ୍ସ ଫିଙ୍ଗରରେ ବଲ୍ ବାଜି ଇଣ୍ଡେକ୍ସ ଫିଙ୍ଗର ମୋଡ଼ି ଯାଇଥିଲା ଏବଂ ଫୁଲି ଯାଇଥିଲା। ଫୁଲା ଏବେ ପର୍ଯ୍ୟନ୍ତ ବି ରହିଯାଇଛି ଏବଂ ବଥା ଏବେ ବି ଅଛି। ହଁ, ଏବେ ସେ ଲେଖିପାରୁଛି, କିନ୍ତୁ ତାର ସ୍ପିଡ ଟିକେ କମି ଯାଇଛି। ଦେଖ, ଏହା ତ 2-3 ମାସ ଆଗରୁ ହେଇଯାଇଥିଲା, ଏବେ ସେ ଟିକେ ଭଲ ଅଛି, କିନ୍ତୁ ଏବେ ହେଇଯାଇଥିଲା ସେ କେମିତି କରିଥାନ୍ତା? ସେଥିପାଇଁ ନିଜ ବଡି ଉପରେ ଟିକେ ଧ୍ୟାନ ଦିଅ। Fourth tip, handwriting and presentation skills. ଦେଖ, ବୋର୍ଡ ଏକ୍ଜାମରେ ଏହା ହୁଏ କି ଏକ୍ଜାମିନରକୁ ଅନେକ ପେପର ଚେକ୍ କରିବାକୁ ପଡ଼ିଥାଏ ଏବଂ କିଏ ବି ସବୁ ଆନ୍ସର ପଢିନଥାଏ। ଏହି ସମୟରେ ତମ hand writing and presentation skills ପୁରା ଟପ୍ ଲେଭେଲରେ ହେବାର ଦରକାର। ସେଥିପାଇଁ ନିଜ hand writing and presentation skills improve କରିବାକୁ ଚେଷ୍ଟା କର। ମୋର ଏହି ଭିଡ଼ିଓ ଦେଖ, I ବଟନରେ ଲିଙ୍କ ଆସୁଥିବ, ତମକୁ ତମର ହ୍ୟାଣ୍ଡ ରାଇଟିଂ ଏବଂ ପ୍ରେଜେଣ୍ଟେସନ ସ୍କିଲ୍ସ ଇମ୍ପ୍ରୁଭ କରିବାରେ ହେଲ୍ପ ହବ। Fifth tip, don't read before exam. ଦେଖ, ଏକ୍ଜାମ ଆଗରୁ କେବେ ବି ପଢ ନାହିଁ। ମାନେ ଯାହା ସବୁ ପଢିବାର ଅଛି ନା, ତାହା ସବୁ ପରୀକ୍ଷାର ଆଗ ଦିନ ସବୁ ସରେଇ ଦେଇଥାଅ। ହଁ, ଚାହିଁଲେ ପରୀକ୍ଷା ଦିନ ସକାଳୁ ଉଠି ଟିକେ ଦେଖିପାରିବ, that's okay. କିନ୍ତୁ ମୁଁ ଦେଖିଛି କିଛିଟା ପିଲା ଆମ ସମୟରେ ଏବଂ ବର୍ତ୍ତମାନ ମଧ୍ୟ ସ୍କୁଲକୁ ଗଲାବେଳେ, ସ୍କୁଲରେ ଏକ୍ଜାମ ହଲକୁ ଏଣ୍ଟର କରିବା ପୂର୍ବରୁ ବହି ଧରି ଗୁଣୁଗୁଣୁ ହଉଥିବେ। ଏମିତି କର ନାହିଁ। ଏହାଦ୍ୱାରା ତମକୁ ଯାହା କିଛି ଇନଫର୍ମେସନ ମନେ ଅଛି ତାହା ଜମ୍ବଲ ଅପ୍ ହେଇଯିବ ଏବଂ ପ୍ୟାନିକରେ ଭୁଲି ଯାଇହେବ। ସେଥିପାଇଁ କିଛି କରିବ ନାହିଁ। ଏକ୍ଜାମ ଦିନ ସକାଳୁ ଉଠିବ, ରେଡି ହବ, ସ୍କୁଲକୁ ଟାଇମରେ ଯିବ ଏବଂ କନଫିଡେଣ୍ଟଲି ଏକ୍ଜାମ ଦେଇକି ଆସିବ। Sixth tip, prepare your stationery items, admit card, ID card a day before exam. ମାନେ ତମର admit card, ID card, exam board, pen, pencil, ଯାହା ସବୁ ଆଇଟମ୍ସ ନେବ, ସେ ସବୁକୁ ତମେ ଏକ୍ଜାମର ପୂର୍ବ ଦିନ ଖୋଜିକି ସାଇତି କରି ରଖିଦେଇଥିବ, ଯାହାଦ୍ୱାରା ସେ ଜିନିଷ ଗୁଡ଼ିକ ତମେ ଏକ୍ଜାମ ଦିନ ସହଜ ଏବଂ ଜଲ୍ଦି ପାଇପାରିବ ଏବଂ ଏକ୍ଜାମ ଦେଇ ଯାଇପାରିବ। ଏବଂ ଯଦି ତମେ ପ୍ରିପେୟାର କରି ନ ରଖିଥିବ, ତେବେ ଏକ୍ଜାମ ଆଗରୁ ତମେ ଖୋଜି ହେଉଥିବ, ଆରେ ଏଇଟା କାହିଁ, ସେଇଟା କାହିଁ ବୋଲି। ସେଥିପାଇଁ ସବୁ ଜିନିଷ ତମେ ଆଗରୁ ଖୋଜି ସାଇତି କରି ରଖିଦେଇଥିବ। Seventh tip, avoid discussions after exams. ଦେଖ, ଏକ୍ଜାମ ସରିଲା ପରେ କାହା ସହିତ ଡିସ୍କସନ କର ନାହିଁ କି ଆରେ, ତୋର ଏକ୍ଜାମ କେମିତି ଗଲା, କେତେ ମାର୍କ ଆଟେଣ୍ଡ କଲୁ, ଏହି କ୍ୱେଶ୍ଚିନ୍ର ଆନ୍ସର କଣ। ନାଇଁ, କିଛି ଡିସ୍କସନ କର ନାହିଁ। ଏହାର ପ୍ରୋବ୍ଲେମ ଏହା କି ଯେ ତମର ଯଦି କୌଣସି ଆନ୍ସର ଭୁଲ ହେଇଯାଇଥିବ, ତେବେ ତମେ ଡିମୋଟିଭେଟ ହେଇଯିବ ଏବଂ ଏହା ତମର ନେକ୍ସଟ ଏକ୍ଜାମକୁ ଏଫେକ୍ଟ କରିବ। ସେଥିପାଇଁ ଏକ୍ଜାମ ସରିଲା ପରେ ସିଧା ଘରକୁ ଆସ, ଟିକେ ଫ୍ରେଶ ହୁଅ, ରେଷ୍ଟ ନିଅ ଏବଂ ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ ଆରମ୍ଭ କର। Eighth tip, take proper sleep during exam days. ପ୍ରାୟ ଅନେକ ପିଲା ଏକ୍ଜାମରେ ଖୁବ୍ ପଢିଥାନ୍ତି ଏବଂ ସ୍ଲିପକୁ ନେଗ୍ଲେକ୍ଟ କରିଦେଇଥାନ୍ତି। ଏଇଟା ହଉଛି ଏକ ବଡ ମିଷ୍ଟେକ୍। ଆରେ, ତମେ ପ୍ରପର ରେଷ୍ଟ ନ ନେଲେ ଏକ୍ଜାମ ଲେଖିବ କିପରି? ଦେଖ, ପଢ, ଖୁବ୍ ପଢ, କିନ୍ତୁ ସ୍ଲିପକୁ ନେଗ୍ଲେକ୍ଟ କର ନାହିଁ। ଆଟଲିଷ୍ଟ 6ରୁ 7 ଘଣ୍ଟା ଶୁଅ। ତ ବାସ୍, ଏହି ଟିପ୍ ଗୁଡ଼ିକୁ ଫଲୋ କର, ଯାହାଦ୍ୱାରା ତୁମେ ଆସନ୍ତା ବୋର୍ଡ ଏକ୍ଜାମରେ ଖୁବ୍ ଭଲ ମାର୍କ ସିକ୍ୟୋର କରିପାରିବ। ତ ବସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିଲେ କଣ କରିବ ଜାଣିଛ, like, share and subscribe for more. ଏବଂ +2 ବୋର୍ଡ ଏକ୍ଜାମ ପାଇଁ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ ଆସିବ, so stay tuned. Thanks for watching. Next ଭିଡ଼ିଓରେ ଦେଖା ହବା। ବାଏ।